Hello friends, Jay Jagannath. Welcome to my YouTube channel. ଆସନ୍ତୁ, ମୋର ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆଜି ବାସି ପଖାଳରେ ଚକୁଳି ପିଠା କରିଛି। ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଜାଣିପାରିବେ। ଆସନ୍ତୁ, ଆମେ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ବାସି ପଖାଳ, ଆଜି ବାସି ପଖାଳରେ ହିଁ ଚକୁଳି ବନେଇବି। ଭାତ 2 ଗିନା ନେଇଛି, ଅରୁଆ ଚାଉଳ 1 କପ୍ ନେଇଛି ଆଉ 2 ଘଣ୍ଟା ପୂର୍ବରୁ ମୁଁ ଆକୁ ବତୁରେଇକି ରଖିଥିଲି। ତାପରେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଆକୁ ସବୁ କାଟିକି ଗୋଟେ ଜାଗାରେ ରଖିଦେଇଛି। ଇଏ ଭୃସଙ୍ଗ ପତ୍ର। ଭାତ ଆଉ ଅରୁଆ ଚାଉଳ, ପିଆଜ, ରସୁଣ, କଞ୍ଚା ଲଙ୍କା ଆକୁ ସବୁ ଆମେ ମିକ୍ସ କରିବା, ମାନେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖ, ଆମର ଏଇପରି ଭାବରେ ଆମର ମିକ୍ସ ହେଇଗଲା। ଏମିତିକା ଟାଇପ୍ର ଆପଣମାନେ ହିଁ କରିବେ। ଇଏ ବେଶୀ ମୋଟା ଟିକେ ହେଇଯାଇଛି, ଆମେ ଅଳ୍ପ ଏଥିରେ ପାଣି ଟିକେ ଆଡ଼୍ କରିଦେବା। ଛୁଆମାନେ ତ ଏମିତି ପଖାଳ ଖାଇବାକୁ ଶୀତ ଦିନେ ଜମା ବି ରାଜି ହେଉନାହାନ୍ତି। ଆପଣମାନେ ଚାହିଁଲେ ବି ଏମିତି ପଖାଳ ଭାତରେ ଏମିତି ଛୁଆଙ୍କୁ ଚକୁଳି କରି ଦେଇପାରିବେ। କିଛି ସ୍ୱାଦ ଅନୁସାରେ ଲୁଣ କିଛି ଆଡ଼୍ କରିଦେବା, କିଛି ଭୃଷଙ୍ଗ ପତ୍ରକୁ ଆଡ଼୍ କରିଦେବା। ଆମ ଘରେ ଯେଉଁ ରହିଥିବା ମସଲା ସବୁ ତାକୁ ଆଡ଼୍ କରିଦେବା। ଜିରା, ଇଏ ଚିକେନ୍ ପାଉଡ଼ର, ଧନିଆ ପାଉଡ଼ର, ଇଏ ମିଟ୍ ପାଉଡ଼ର। ଏବେ ଆକୁ ଆମେ ଭଲସେ ଆକୁ ପୁରା ମିକ୍ସ କରିଦେବା। ଏଥିରେ ଆମେ ସୋଡ଼ା ବି ପକାଇଥିଲେ ବହୁତ ଭଲ ଆସିଥାନ୍ତା, ମୁଁ କିନ୍ତୁ ସୋଡ଼ାଟାକୁ ସ୍କିପ୍ କରିଦେଇଛି। ଦେଖନ୍ତୁ, ପୁରା ଆମର ଆଣୁଟା ପୁରା ଏଇ ଟାଇପ୍ର ହିଁ ରହିବା ଦରକାର। ଏବେ ମୁଁ ୟାକୁ 15-20 ମିନିଟ୍ ପାଇଁ ଘୋରେଇକି ରଖିଦେବା। ଏବେ 15-20 ମିନିଟ୍ ହେଇଗଲାଣି। ଆସନ୍ତୁ ଚକୁଳି ବନେଇବା। ଏବେ ମୁଁ କିଛି ତେଲକୁ ଟିକେ ପକାଇଦେଲି, ତାୱାଟାକୁ ଟିକେ ତେଲକୁ ଗରମ କରିଦେଉଛି। ଏବେ ଏମିତି ଗୋଲ ଗୋଲ ଟିକେ ବୁଲେଇ ନେବା। ଦେଖ, ପିଠାଟା କେତେ ସୁନ୍ଦର ଭାବରେ ଉଠି ଯାଉଛି। ଦେଖ, କେତେ ସୁନ୍ଦର ଦେଖାଯାଉଛି। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଚକୁଳି ପିଠା ହେଇଗଲା। ଆଉ ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଭାବରେ ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ପୁଣି ଦେଖା ହେବା ନୂଆ ରେସିପିରେ। ଟାଟା।